ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କଡ଼ା ନୋଟିସ୍। ରବି ଋତୁ ଧାନ ସଂଗ୍ରହରେ ଚାଷୀଙ୍କ ମିଛ ଧାନ ଚାଷ ଧରାପଡ଼ିବା ପରେ ନୋଟିସ୍ ଜାରି କଲା କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରାରଙ୍କ ଅଫିସ। 7 ଦିନ ଭିତରେ ଉତ୍ତର ନ ରଖିଲେ ବର୍ଷେ ପାଇଁ ବାଦ। ଖୋର୍ଦ୍ଧାରେ 320 ଗ୍ରାମ ବ୍ରାଉନ ସୁଗର ଜବତ, ଦୁଇ ମାଫିଆ ଗିରଫ। ଶିଳ୍ପାଞ୍ଚଳ ଥାନା ଟାଙ୍ଗିଆପଡ଼ା ଦୁଆରୀ ମନ୍ଦିର ନିକଟରୁ ଅମାଙ୍କ ପାଖାପାଖି 32 ଲକ୍ଷ ଟଙ୍କାର ଧଳା ଜହର ସିଜ୍ କଲା ପୋଲିସ। କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା, ଚାଲିଛି ତନାଘନା। ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ବିଷ୍ଣୁପଦଙ୍କ ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଆଗୁଆ ଜାମିନ ଆବେଦନ କରିଥିଲେ। ସିବିଆଇ ଗିରଫଦାରୀ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଥିଲେ। ଲୋକସଭାରେ ଅପରେସନ ସିନ୍ଦୁର ବିତର୍କ ତାତି। ପାକିସ୍ତାନ ଛାତିରେ ଭାରତର ପରାକ୍ରମ ବଖାଣିଲେ ରାଜନାଥ। ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ବିରୋଧୀଙ୍କ ଅସ୍ତ୍ରବିରତି ଦାବିକୁ ରୋକଠୋକ ଖଣ୍ଡନ। ଜୟଶଙ୍କର କହିଲେ, ଏପ୍ରିଲ 22ରୁ ଜୁନ୍ 17 ଭିତରେ ମୋଟେ କଥା ହୋଇନାହାନ୍ତି ମୋଦି ଟ୍ରମ୍ପ। ବିତର୍କରେ ବିରୋଧୀଙ୍କୁ ଧୋଇଲେ ବୈଜୟନ୍ତ। ରାହୁଲଙ୍କୁ ନିଶାନା କରି କହିଲେ, ତାଙ୍କୁ ଦେଖାଗଲା ଚାଇନା ଡ୍ରୋନ୍, ଦିଶିଲାନି ସ୍ୱଦେଶୀ ହତିଆର କମାଲ। ଆତଙ୍କୀଙ୍କ ପ୍ରତି ଉପା ଶାସନରେ କିଭଳି ଥିଲା ନରମ ଆଭିମୁଖ୍ୟ, ତଥ୍ୟ ରଖି କଲେ ପର୍ଦ୍ଦାଫାଶ। ସେନାର ପହଲଗାମ ବଦଲା। ଶ୍ରୀନଗରରେ ଅପରେସନ ମହାଦେବରେ ସଫା କୁଖ୍ୟାତ ଆତଙ୍କୀ ହାୱେଶ ମୁସା। ପହଲଗାମ ନରସଂହାରର ଥିଲା ମାଷ୍ଟର ମାଇଣ୍ଡ। ଆଉ ଦୁଇ ଉଗ୍ରବାଦୀଙ୍କର ବି ଗଡ଼ିଲା ମୁଣ୍ଡ। ମୁସା ନାଁରେ ଥିଲା 20 ଲକ୍ଷର ପୁରସ୍କାର। ଏବଂ ଦିବ୍ୟା ଦେଶମୁଖ ମହିଳା ବିଶ୍ୱକପ୍ ଚେସ୍ ଚାମ୍ପିୟନ। ଜର୍ଜିଆରେ କୋନେରୁ ହମ୍ପିଙ୍କୁ ହରାଇ ଜିତିଲେ 2025 ଟାଇଟଲ। ଦେଶର ଚତୁର୍ଥ ମହିଳା ଖେଳାଳି ଭାବେ ପାଇଲେ ଗ୍ରାଣ୍ଡ ମାଷ୍ଟର ଯୋଗ୍ୟତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୁଭେଚ୍ଛା।